ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଯୁବ ମାରାଥନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ଭଞ୍ଜନଗର ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେଠାରେ ଆୟୋଜିତ ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ମନ୍ତ୍ରୀ ଶ୍ରୀ ଆରୁଖ। ଭଞ୍ଜନଗର ସହର ପରିକ୍ରମା କରିବା ପରେ ଷ୍ଟେଟ୍ ବ୍ୟାଙ୍କ ଛକରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମାରାଥନ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦଳୀୟ କର୍ମୀ ଏବଂ ଯୁବଗୋଷ୍ଠୀଙ୍କୁ ବେଶ୍ ଉତ୍ସାହିତ କରିପାରିଛି ବୋଲି ମନ୍ତ୍ରୀ ଶ୍ରୀ ଆରୁଖ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳର ପ୍ରତିଷ୍ଠା ହେବାର 26 ବର୍ଷ ପୂରିଲା। ଆଜି ହେଉଛି ତାର 27ତମ ପ୍ରତିଷ୍ଠା ଦିବସ। ତାକୁ ଆଜି ସାରା ରାଜ୍ୟରେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାହେଉଛି। ଆମ ଭଞ୍ଜନଗର ବିଜୁ ଜନତା ଦଳ ତରଫରୁ ଆଜି ସକାଳୁ ଆମର ପ୍ରିୟ ନେତା ବିଜୁବାବୁଙ୍କ ଷ୍ଟାଚ୍ୟୁ ନିକଟରୁ ଏ ମାରାଥନ୍ ଦୌଡ଼ ଆରମ୍ଭ ହୋଇଥିଲା ଏବଂ ଷ୍ଟେଟ୍ ବ୍ୟାଙ୍କ ଛକରେ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ପାଖରେ ଇଏ ସମାପନ ହେଇଛି। ଏବଂ ଦେଖିଥିବେ, ଯୁବବର୍ଗଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ପ୍ରତି ଏବଂ ସେମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଆଜି ସନ୍ଧ୍ୟାରେ ମଧ୍ୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବେ ଆମର ଟାଉନ୍ ହଲ୍ ଠାରେ ଅନୁଷ୍ଠିତ ହେବ ଏବଂ ଆମର ସବୁ ଛାମୁଆ କର୍ମୀ ସେଠି ଯୋଗଦାନ କରିବେ। ତେଣୁ ଆଜିର ଗଣଦୌଡ଼ ସୂଚେଇ ଦେଉଛି ଯେ ବିଜୁ ଜନତା ଦଳ ପ୍ରତି ଏବଂ ଆମ ପ୍ରିୟ ନେତା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କର, ସ୍ୱତନ୍ତ୍ର ଭାବେ ଯୁବବର୍ଗମାନଙ୍କର ଏକ ସ୍ୱତନ୍ତ୍ର ଆକର୍ଷଣ ଅଛି। ତେଣୁ ମୁଁ ସେମାନଙ୍କୁ ମୋର ଧନ୍ୟବାଦ ଦେଉଛି।
ଆଜି ବିଜୁବାବୁଙ୍କର ପ୍ରତିଷ୍ଠା ଦିବସ, ପଞ୍ଚାୟତରାଜ ଦିବସ ଉପଲକ୍ଷେ 26 ବର୍ଷ ପୂର୍ତ୍ତି ହୋଇ 27 ବର୍ଷରେ ଆଜି ବିଜୁବାବୁଙ୍କ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଯାହାକି 27 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଆଜି ସକାଳୁ ଆମେ ଆମର ଥାନା ଛକ ନିକଟସ୍ଥ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ଆମେ ଏକ ମାରାଥନ୍ ଦୌଡ଼ର ବ୍ୟବସ୍ଥା କରିଥିଲୁ। ମାରାଥନ୍ ଦୌଡ଼ ସେଠାରୁ ଆସି ଷ୍ଟେଟ୍ ବ୍ୟାଙ୍କ ଛକରେ କବି ସମ୍ରାଟ ମୂର୍ତ୍ତିଙ୍କୁ ପୁଷ୍ପମାଲ୍ୟ କରି ସେଠି ସମାପନ କରିଥିଲୁ। ଆଉ ଏଥିରେ ଯୁବବର୍ଗର ବହୁତ ଲୋକ ସାମିଲ ହୋଇଥିଲେ ଏ ମାରାଥନ୍ ଦୌଡ଼ରେ। ସେମାନଙ୍କର ଉତ୍ସୁକତା ଓ ଉଦ୍ଦୀପନାରେ ଆଜି ସାରା ଭଞ୍ଜନଗର ଅଞ୍ଚଳ ଟାଉନରେ ଚଳଚଞ୍ଚଳ ହୋଇ ଉଠିଥିଲା। ଲୋକ ଆସି, ବିଶେଷ କରି ଯୁବବର୍ଗର ଲୋକମାନେ ଆମ ସଙ୍ଗରେ ଆସି ଗଣଦୌଡ଼ରେ ସାମିଲ ହୋଇଥିଲେ ଓ ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ତାଙ୍କର ଗାନ କରି ଆମେ ଆଜି ସନ୍ଧ୍ୟା 4:30ରେ ଆମ ବିଜୁ ପ୍ରତିଷ୍ଠା ଦିବସ ଆମ ଟାଉନ୍ ହଲ୍ରେ ଅନୁଷ୍ଠିତ କରିବା ବ୍ୟବସ୍ଥା କରିଛୁ। ସେଠାରେ ଲୋକ ଉପସ୍ଥିତ ରହି ଆଜି କାର୍ଯ୍ୟକ୍ରମକୁ ସେମାନେ ତ୍ୱରାନ୍ୱିତ କରିବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।